ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଯେହେତୁ ଆଜି ବିଛା ସଂକ୍ରାନ୍ତି ଥିଲା, ତ ଆମେମାନେ ସକାଳୁ ଏମିତି ଉଠିକି ଗାଧେଇକି ଠାକୁର ପୂଜା କରିକି ନାନୀ ମୋର ଏମିତି ଅରୁଆରେ ସବୁ ଖାଇବା ବନେଇଥିଲୁ। ସଂକ୍ରାନ୍ତି ହେଉ କିମ୍ବା ପର୍ବପର୍ବାଣି ଯାହା ବି ହେଉ, ଏମିତି ସାଧାରେ ଖାଇବା ବନେଇକି ପତ୍ରରେ ଖାଇବା ପାଇଁକି ବହୁତ ଭଲ ଲାଗେ। କଦଳୀପତ୍ର ଥିଲେ ଆହୁରି ବହୁତ ଭଲ ଲାଗେ, ହେଲେ କଦଳୀପତ୍ର ଯେହେତୁ ମିଳିଲାନି, ତ ଆମେ ଖଲିରେ ହିଁ କାମ ଚଳେଇଦେଲୁ। ତାପରେ ଆମେ ଟିକେ ରେଷ୍ଟ କରିକି ସନ୍ଧ୍ୟାରେ ଏମିତି ଟିକେ ବାହାରି ଯାଇଥିଲୁ। ନର୍ସରୀ ଟିକେ କାମ ଥିଲା, ତ ନର୍ସରୀ ଯାଉଥିଲୁ। ତାପରେ ମୁଁ କହି ରଖିବି କି ଯେଉଁ ବିଛା ସଂକ୍ରାନ୍ତି ଥିଲା, ଏଇ ବିଛା ସଂକ୍ରାନ୍ତିରେ ସୂର୍ଯ୍ୟଦେବ ତୁଳା ରାଶିରୁ ବାହାରିକି ବୃଷଭ ରାଶିରେ ପ୍ରବେଶ କରିଥିଲେ। ତ ଏଇ ଦିନ ବହୁତ ଭଲ ଥିଲା। ତ ମୁଁ ତ ଏତେ ଜିନିଷ ମୋର ଆଇଡ଼ିଆ ନାହିଁ, ମୁଁ ଶୁଣିଥିଲି ଯାହା ଆପଣମାନଙ୍କୁ ସେଇଟା ସେୟାର କଲି। ତାପରେ ଆମେ ନର୍ସରୀରେ ପହଞ୍ଚି ଯାଇଥିଲୁ। ନର୍ସରୀ ମୋର ଏବେ ବହୁତ ଫେଭରେଟ୍ ହେଇଯାଇଛି। ମୁଁ ଜାଣିପାରୁନି କ'ଣ ପାଇଁ ମୁଁ ଡେଲି ଡେଲି ନର୍ସରୀ ଯାଉଛି। ମୁଁ ଡେଲି ଡେଲି କିଛି ନା କିଛି ଗଛ ଆଣିକି ଆସୁଛି। ଆଜି ବି କିଛିଟା ଗଛ ମୁଁ ଦେଖିଥିଲି ଆଣିବା ପାଇଁକି। ଆଉ ମୋତେ ତୁଳସୀ ଗଛ ମେନ୍ ଦରକାର ଥିଲା, ହେଲେ ସନ୍ଧ୍ୟାରେ ତୁଳସୀ ଗଛ ଆଣନ୍ତିନି ବୋଲି ମୁଁ ଆଉ ତୁଳସୀ ଗଛ ଆଣିପାରିଲିନି। ତାପରେ ଆମେ ଗୋଟେ କ୍ୟାଫେ ଯାଇଥିଲୁ। ବହୁତ ଜୋର ଥଣ୍ଡା ପଡ଼ିଥିଲା, ତ ମୁଁ ଏମିତି ଚା ପିଇଥିଲି। ଚା ପିଇଲା ପରେ ଆମେ ନାନୀର ମୋର ଆଉ ଆମର ଜଣେ କଲିଗ୍, ସେମାନେ ଆମେ ତିନି ଜଣ ବାହାରି ଯାଇଥିଲୁ। ଗୋଟେ ଟ୍ରେଡ଼୍ ଫେୟାର୍ ଏଠି ଚାଲିଛି, ତ ଆମେ ଟ୍ରେଡ଼୍ ଫେୟାର୍ ଦେଖିବା ପାଇଁକି ଚାଲି ଯାଇଥିଲୁ। ତ ମୁଁ ଜଣାଉଛି କି ଟ୍ରେଡ଼୍ ଫେୟାର୍ ବିଷୟରେ ମୁଁ କିଛି ଗୋଟେ ଛୋଟ ଆଇଡ଼ିଆ ଦେଇଦେଉଛି। ଟ୍ରେଡ଼୍ ଫେୟାର୍ ଗୋଟେ ମେଳା, ବହୁତ ବଡ଼ ମେଳା, ଯେଉଁଠିକି ଆମର ମାନେ ଛୋଟ ଚାଷୀ ହୁଅନ୍ତୁ କିମ୍ବା SHG group ହୁଅନ୍ତୁ କିମ୍ବା କୃଷକ ଉତ୍ପାଦନ ସଂଗଠନ, ଯେଉଁଟାକି ଆମର FPO କହୁଛନ୍ତି, ଫାର୍ମର ପ୍ରଡ୍ୟୁସର୍ ଅର୍ଗାନାଇଜେସନ୍ ହୁଅନ୍ତୁ, କିମ୍ବା ନୂତନ ଉଦ୍ୟମୀ ବା ଷ୍ଟାର୍ଟଅପ୍ ଯାହାକୁ କହନ୍ତି ତାଙ୍କୁ ହୁଅନ୍ତୁ, କିମ୍ବା ବଡ଼ କମ୍ପାନୀ, ଶିଳ୍ପ ପ୍ରତିଷ୍ଠାନ ଯାହାକୁ କୁହନ୍ତୁ, କିମ୍ବା MSME ଯେଉଁ ସବୁ ଅଛନ୍ତି, ସେମାନେ ତାଙ୍କର ମାନେ ତାଙ୍କର ଯେଉଁ ପଦାର୍ଥ ଥାଏ, ତାଙ୍କ ଟେକ୍ନୋଲୋଜିକୁ ସେମାନେ ଦେଖାନ୍ତି। ତାପରେ ତାଙ୍କର ଯେଉଁ ମାନେ ଯେଉଁ ମାର୍କେଟିଂ ମାନେ କ୍ରିଏଟ୍ କରାଯାଏ, ଯେଉଁ SHG ମାନଙ୍କ ପାଇଁକି ହଉ କିମ୍ବା ଛୋଟ ଫାର୍ମର ମାନେ ମାନଙ୍କ ପାଇଁ ଯେଉଁଠି ସବୁ ମାର୍କେଟିଂ ପାଇଁକି ବି କରାଯାଏ। ତାପରେ ହେଉଛି ଖାଦ୍ୟ ଷ୍ଟଲ୍ ବି ଥାଏ, ଯେଉଁଟାକି ଫୁଡ଼୍ ଷ୍ଟଲ୍ କୁହନ୍ତି ଆମକୁ। ସବୁ ପ୍ରକାର ଥାଏ, ଇଣ୍ଟରନ୍ୟାସନାଲ୍ ବି ଥାଏ। ଆଉ ତାପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ୍ ପ୍ରୋଗ୍ରାମ୍ ବି ଯେଉଁଟା କୁହନ୍ତି, ସେମାନଙ୍କର ବି ହୁଏ। କିଛି ମାନେ ସ୍ମାର୍ଟ ଆପ୍ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ କିଛି ପ୍ରଦର୍ଶନୀ ବି ତାକୁ ବି କୁହାଯାଏ। ବୁକ୍ ବି ବହୁତ ବଢ଼ିଆ ବଢ଼ିଆ ବୁକ୍ ଫେୟାର୍ ବି ମାନେ ପଡ଼େ। ଆଉ ହ୍ୟାଣ୍ଡିକ୍ରାଫ୍ଟ ବି ଦେଖାଯାଏ, ହ୍ୟାଣ୍ଡଲୁମ୍ ବି ପଡ଼େ। ତାପରେ ସମସ୍ତେ ମାନେ ଏଇଟା ହେବାର ଏଇଆ କି ମାନେ ସେମାନେ କ'ଣ କି ନିଜର ବିକ୍ରୟ ବୃଦ୍ଧି କରିପାରିବେ, ନୂଆ ବଜାର ବି ସୃଷ୍ଟି କରିପାରିବେ। ତାପରେ ସମସ୍ତେ ଯେତେବେଳେ ସେଠିକି ଆସିବେ, କିଛି ତାଙ୍କୁ ନୂଆ ଆଇଡ଼ିଆ ମିଳିବ, ନୂଆ ଟେକ୍ନୋଲୋଜି ବିଷୟରେ ଲୋକମାନେ ବି ଜାଣିବେ। ତ ସେଥିପାଇଁକି ଟ୍ରେଡ଼୍ ଫେୟାର୍ ଗୋଟେ ମାନେ କରାଯାଏ, ଯେଉଁଠିକି ମାନେ ଗୋଟେ ଲୋକ ସବୁ ଜାଗାର ଜିନିଷ ମାନେ ଜାଣିପାରିବ, ସବୁ ଜାଗାର ଜିନିଷ ବିଷୟରେ ଜାଣିପାରିବ। ତ ସେଥିପାଇଁ ଟ୍ରେଡ଼୍ ଫେୟାର୍ ଗୁଡ଼ାକ ଆୟୋଜନ କରାଯାଏ। ତ ମୋର ତ ଏତେ ବେଶୀ ବି ଆଇଡ଼ିଆ ନାହିଁ, ତ ମୁଁ ଯେତିକି ସେଇଠୁ ଜାଣିଥିଲି, ତ ସେଠି ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ମୁଁ ଯେଉଁ ଟ୍ରେଡ଼୍ ଫେୟାର୍ ଯାଇଥିଲି, ସେଠି ମୁମ୍ବାଇର, ସରି, ଦୁବାଇର ମିଠା ସବୁ ପଡ଼ିଥିଲା, ବକଲାବା ଯାହାକୁ କହନ୍ତି, ସେସବୁ ମିଠା ପଡ଼ିଥିଲା। ତାପରେ ରାଜସ୍ଥାନର କିଛି ଏମିତି ହ୍ୟାଣ୍ଡଲୁମ୍ ମାନେ ପଡ଼ିଥିଲା, ଏମିତି ପର୍ସ ବଗେରା ବହୁତ ବହୁତ ସୁନ୍ଦର ହେଇଥିଲା। ତାପରେ ଆହୁରି ବହୁତ ସାରା ଷ୍ଟଲ୍, ଯେଉଁ ପାମ୍ପଡ଼ ଆଚାର ଷ୍ଟଲ୍ ଯେଉଁଟା ବ୍ରହ୍ମପୁର, ସେଇଟା ରାଜସ୍ଥାନର ବି ଗୋଟେ ପାମ୍ପଡ଼ ଆଚାର ଷ୍ଟଲ୍ ସେମାନେ ପକାଇଥିଲେ, ଯେଉଁଠିକି ସେମାନେ ପୁରା ଛାଣିକି ଦେଉଥିଲେ, ରଖୁଥିଲେ, ସାଙ୍ଗେ ସାଙ୍ଗେ ଲୋକ ଟେଷ୍ଟ କରିକି ଆଣିପାରିବେ। ତାପରେ ସବୁ ମେଳାରେ ତ ଏମିତି ଝିଅମାନଙ୍କ ଷ୍ଟେସନାରୀ ପଡ଼େ, ତ ଏଠି ବି ସେମିତି ପଡ଼ିଥିଲା। ତାପରେ ଆମେ ଆଉ ଗୋଟେ ଷ୍ଟଲ୍କୁ ଯାଇଥିଲୁ, ଯେଉଁଠି ଜୁଏଲାରୀ ଥିଲା, ଇରାନର ଜୁଏଲାରୀ ପଡ଼ିଥିଲା। ତ ଆକ୍ଚୁଆଲି କରିବାର ଏଇଟା ମେଳା କରିବାର ଏଇଆ ଉଦ୍ଦେଶ୍ୟ କି ଆମେ ସବୁ ତ ମେଳାମାନଙ୍କର ମେନ୍ କାମ ହିଁ ହେଉଛି କି ଆମେ ଅନ୍ୟମାନଙ୍କ କଲଚର୍ ବିଷୟରେ ଜାଣିପାରିବା। ତ ସବୁ କଲଚର୍ ବିଷୟରେ ଜାଣିବା ବି ଭଲ। ତ ଆଜିର ମୋର ବ୍ଲଗ୍ଟି ଏତିକି ଥିଲା। ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ଆଉ ମୁଁ ଯେତିକି ବି ଅଳ୍ପ ବହୁତ ଇନଫର୍ମେସନ୍ ଦେଲି, ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କ ପାଖରେ ବି କିଛି ଇନଫର୍ମେସନ୍ ଅଛି, ତାହେଲେ ମୋତେ ନିଶ୍ଚୟ ସେୟାର କରିବେ। ମୁଁ ବି ଜାଣିବି, ତ ମୁଁ ବି ଆଉ କାହାକୁ ଜଣାଇ ପାରିବି। ଆଶା କରୁଛି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ଛୋଟ ବ୍ଲଗ୍ରେ। Thank you for watching. ଆଉ ଯଦି ଭଲ ଲାଗିଛି, ତାହେଲେ ନିହାତି ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଆଉ ଦେଖିବେ ବି ମୋ ଭିଡ଼ିଓ। Thank you.